ବଡ଼ଚାମ୍ପିଆଠାରେ ରାୟଗଡ଼ା ଜିଲ୍ଲା କଳାକାର ମହାସଂଘ ପକ୍ଷରୁ କଳାକାର ସମ୍ମିଳନୀ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବଡ଼ଚାମ୍ପିଆ ଗ୍ରାମଠାରେ ରାୟଗଡ଼ା ଜିଲ୍ଲା କଳାକାର ମହାସଂଘ ପକ୍ଷରୁ କଳାକାର ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ସନ୍ତୋଷ କୁମାର ବଛା ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ଅତିଥି ଭାବେ ମୁକୁନ୍ଦପୁର ବିଜେପି ମଣ୍ଡଳ ସଭାପତି ଶ୍ରୀ ମନୋଜ କୁମାର ନାଲା ଉପସ୍ଥିତ ରହିଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ସରପଞ୍ଚ କୁନି ମାଣ୍ଡାଙ୍ଗି, ସମିତି ସଭ୍ୟା ସୁଜାତା ତୁଳ, ନାଟଗୁରୁ ରାଜାରାव ମୁଟିକା, ଦାଶରଥୀ ଶବର, କଳାକାର ନାଗେଶ୍ୱର ହାରାକା, ରାମଚନ୍ଦ୍ର ତାଡିଙ୍ଗି ମଞ୍ଚାସୀନ ରହିଥିଲେ। ଏଥିରେ ମୁଖ୍ୟତଃ କଳାକାର ମହାସଂଘ ମାଧ୍ୟମରେ ସ୍ଥାନୀୟ କଳାକାର ସଂଗଠିତ ହୋଇ ଆଞ୍ଚଳିକ ଭାଷା, କଳା, ସଂସ୍କୃତିର ପ୍ରଚାର ପ୍ରସାର କରିବା ସହ କଳାକାରଙ୍କ ଜୀବନ ଜୀବିକା ସୁଦୃଢ଼ ହୋଇ କେମିତି ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ହେବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ପ୍ରଶାସନ ଓ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରି ସମାଜରେ ଜନ ସଚେତନତା ଆଣିବା ସହ ଅଧିକରୁ ଅଧିକ ଲୁକାୟିତ କଳାକାରକୁ ଚିହ୍ନଟ କରି ଲୋକଲୋଚନ କରିବା ପାଇଁ ଜିଲ୍ଲା ସଭାପତି ଆହ୍ୱାନ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।